ବିଜେପିର ଜନସମ୍ପର୍କ ଯାତ୍ରା। ଏହି ଯାତ୍ରାରେ ସାମିଲ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଆଜି ଭୁବନେଶ୍ୱର ୱାର୍ଡ ନମ୍ବର 5ରେ ପହଞ୍ଚିଥିଲେ। କେବଳ ଅପରାଜିତା କାହିଁକି, ତାଙ୍କ ସହିତ ଏହି ଯାତ୍ରାରେ ସାମିଲ ହୋଇଥିଲେ ବହୁ ବିଜେପି କର୍ମୀ। ଆଉ ନିଜ ଗହଣରେ ସାଂସଦକୁ ଦେଖି ସ୍ୱାଗତ କରି ପାଛୋଟି ନେଇଥିଲେ ସ୍ଥାନୀୟବାସୀ। ବିଶେଷ କରି ଲୋକଙ୍କ ସାଙ୍ଗରେ ମିଶିବା ସାଙ୍ଗକୁ ଲୋକଙ୍କ ସହ ମିଶି ସେମାନଙ୍କ ସମସ୍ୟା ବୁଝିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିବାର ସେ କହିଛନ୍ତି। ସେ କହିଛନ୍ତି ଯେ କୌଣସି ବିଶେଷ କାରଣ କି ଲକ୍ଷ୍ୟ ନେଇ ସେ ଏହି ଜନସମ୍ପର୍କ ଯାତ୍ରା ଆରମ୍ଭ କରିନାହାନ୍ତି। ସେ ନିର୍ବାଚନ ପୂର୍ବରୁ ବି ଏହିଭଳି ଜନସମ୍ପର୍କ ଯାତ୍ରା କରି ଲୋକଙ୍କ ସମସ୍ୟା ବୁଝୁଥିଲେ, ଆଉ ଏବେ ବୁଝୁଛନ୍ତି, ଆଉ ଆଗକୁ ମଧ୍ୟ ବୁଝିବେ।
ଆଜି ମଧ୍ୟ ଚକେଇ ସାମିଲ କରିଛନ୍ତି, କେତେ ଦେଖୁଛନ୍ତି ଅଭିଯାନକୁ, କେତେ ଲୋକଙ୍କ ସହିତ ଯୋଡ଼ିବେ?
ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ୱାର୍ଡକୁ ଆମେ ଯିବା ପାଇଁ ଆରମ୍ଭ କରିଛୁ। ଏଇଟା କୌଣସି ନୂଆ କଥା ନୁହେଁ, କୌଣସି ଉଦ୍ଦେଶ୍ୟକୁ ନେଇକି ଆସିନୁ। ଇଲେକ୍ସନ ପୂର୍ବରୁ ବି ଆସୁଥିଲି, ଇଲେକ୍ସନ ପରେ ବି ଆସୁଛି। ଆଜି ୱାର୍ଡ ନମ୍ବର 5 ଆସିଛି। ଏଠିକାର ଯିଏ ବାସିନ୍ଦାଗଣ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ଏଠି ଆସିଛି। ଆଉ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସାଙ୍ଗରେ ମିଶିବା ଆଉ ଲୋକଙ୍କର ସମସ୍ୟା ବୁଝିବା। ପ୍ରତ୍ୟେକ ସ୍ତରର ଲୋକଙ୍କ ସାଙ୍ଗରେ ଆମେ ସମସ୍ତେ ଯୋଡ଼ିବାକୁ ଚାହୁଁଛୁ ନିଜକୁ, ଆଉ ତାଙ୍କର କ'ଣ ସମସ୍ୟା ରହିଛି ଏ ବିଷୟରେ ଆମେ ଆଲୋଚନା କରିବୁ। ଗତକାଲି ବି ଖୋର୍ଦ୍ଧାରେ ଥିଲି ଆଉ ଆଜି ଏଠି ଅଛି। ତ ମୁଁ ଭାବୁଛି ଆଗାମୀ ଦିନରେ ସବୁ ୱାର୍ଡରେ ଯାଇକି ଲୋକଙ୍କର କଥା ବୁଝିବାର ଅଛି। ଆଉ ବହୁତ ବିନମ୍ରତା ସହିତ କହିବି ଯେ ମୁଁ ଆଉ ମୋ ସହକର୍ମୀମାନେ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ଦିଗରେ ଚେଷ୍ଟାରତ ହେବୁ। ଆରମ୍ଭ ହେଇଯାଇଛି କାମ।